ପ୍ରେମ ପାଇଁ ଭାଷା ଦରକାର ନାହିଁ, ସଂକେତ ହିଁ ଯଥେଷ୍ଟ। ଏମିତି ହୃଦୟର ଭାଷାକୁ ବୁଝିପାରି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦୁଇ ଦିବ୍ୟାଙ୍ଗ। ହୁଳହୁଳି ବେଦପାଠରେ ପ୍ରକମ୍ପିତ ହେଉଛି ଖୋର୍ଦ୍ଧା ବାଣପୁର ସ୍ଥିତ ଟିକିରାଇ ମନ୍ଦିର ପରିସର। ବିବାହ ବେଦୀରେ ବସିଥିବା ଏ ଦୁଇ ଜଣ ହେଉଛନ୍ତି ଦିବ୍ୟାଙ୍ଗ। ଏମାନେ ପିଲାଦିନୁ କଥା କହିପାରନ୍ତି ନାହିଁ କି ଶୁଣି ବି ପାରନ୍ତି ନାହିଁ। ହେଲେ ବାଣପୁର ନେହେରୁ ସେବା ସଂଘରେ ଉଭୟ ପାଠ ପଢ଼ୁଥିବା ବେଳେ ପ୍ରଥମେ ପ୍ରେମ ଏବଂ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁହେଁ। ବର ସାଜିଛନ୍ତି ବାଣପୁର ତଳସାହିର କିଷାନ ଏବଂ କନ୍ୟା ହେଉଛନ୍ତି ଟାଙ୍ଗୀ ଅନ୍ତର୍ଗତ ପଣସପୁର ପାଟଣାର ବିଷ୍ଣୁପ୍ରିୟା। ଦୁହିଁଙ୍କ ବିବାହକୁ ନେଇ ଖେଳିଯାଇଛି ଖୁସିର ମାହୋଲ।
ସେ ଝିଅ ଆସି କହିଲା ପରେ ମୁଁ କହିଲି, ହଉ, ତୋ ଖୁସିରେ ଆମେ ଖୁସି, ଆଉ ଆମେ କାହିଁ ସେଥିରୁ ଆଉ ଆମେ ଓହଳିବୁ? ତେଣୁକରି ଝିଅର କଥା ରଖି ଆମେ ଆଗେଇଲୁ ଆଉ କ'ଣ।
ଜାଣିଲୁ ଯେ ବର୍ତ୍ତମାନ ସେ ଉଭୟ ଉଭୟକୁ ଭଲ ପାଉଥିଲେ, ସେ ନେହେରୁ ସାଙ୍ଗରେ ଆଶ୍ରମରେ ପାଠ ପଢ଼ୁଥିଲେ। ତେଣୁକରି ଆମକୁ ସେ ଜଣେଇଲେ ଯେ ଆମେ ଉଭୟ ଉଭୟ ଭଲ ପାଉଛୁ। ଭଗବାନଙ୍କର ଆଶୀର୍ବାଦରେ ସେମାନେ କେମିତି ଘର ସଂସାର କରିକି କେମିତି ଭଲ ରୁହନ୍ତୁ ଆଉ ଆଗକୁ କିଛି ଆଗକୁ ବଢ଼ି ଚାଲନ୍ତୁ।
ଏହି ବାହାଘରରେ ଉଭୟ ପରିବାରର ଲୋକଙ୍କ ସହ ସାଙ୍ଗସାଥୀ, ବନ୍ଧୁବାନ୍ଧବ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଭୋଜିଭାତରୁ ମଧ୍ୟ ମଜା ଉଠାଇଥିଲେ ସଭିଏଁ। ଏଭଳି ବିବାହ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଶାଶ୍ୱତ ପ୍ରେମ ଏଇ ବାହାଘର ଗୋଟେ ୟୁନିକ୍ ବାହାଘର। ଯେମିତି ଆପଣମାନେ ଜାଣିଛନ୍ତି, ହଜାର ହଜାର ବାହାଘର ହେଉଛି, ବହୁତ ଲୋକ ଭୋଜି ଖାଇକି ଆସୁଛନ୍ତି, ସବୁ ଜିନିଷ ହେଉଛି। କିନ୍ତୁ ଏଇ ବାହାଘରରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ ଆସିଛନ୍ତି, ସେମାନେ ଏତେ ଉନ୍ନତ ଚିନ୍ତାଧାରା ନେଇ ଏ ଯେଉଁ ଶାଶ୍ୱତ ପ୍ରେମ, ଆମେ ତାକୁ ଗୋଟେ ଉଦାହରଣ ପାଇକି ନେଇଛୁ।
ଏ ବାହାଘରରେ ଦୁଇଟା ଭାବନାର, ଯେଉଁମାନେ କଥା କହି ନ ପାରନ୍ତି, ଦୁଇଟା ଭାବନାର ମିଳନ ହେଇଛି, ଭାବନାର ପରିପ୍ରକାଶ ହେଇଛି। ଯେଉଁମାନେ କଥା କହିପାରନ୍ତିନି, ଯେଉଁମାନେ ଶୁଣି ବି ପାରନ୍ତିନି, ସେମାନେ ଆମଠୁ କେତେ ପ୍ରକୃତରେ କେତେ ଉନ୍ନତ ଧରଣର, ସେମାନେ ଆମଠୁ ସେମାନେ ଜ୍ଞାନୀ, ଆମଠୁ ସେମାନେ ଗୁଣୀ।
ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।